ଶସ୍ତା ହୋଇଛି ଏଲ୍ପିଜି ଗ୍ୟାସ୍ ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦାମ 30 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଭଳି ମେଟ୍ରୋ ସିଟି ସମେତ ସମଗ୍ର ଦେଶରେ ଏହି ଦର ଲାଗୁ କରାଯାଇଛି। ଦର ହ୍ରାସ ପାଇବା ପରେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1646 ଟଙ୍କାକୁ ହ୍ରାସ ପାଇଛି। ସେହିପରି ମୁମ୍ବାଇରେ 1598 ଟଙ୍କା ଏବଂ କୋଲକାତାରେ ସିଲିଣ୍ଡର ପିଛା 1787 ଟଙ୍କା ରହିଛି। ତେବେ ଏପ୍ରିଲ ପୂର୍ବରୁ କ୍ରମାଗତ 3 ମାସ କମର୍ସିଆଲ ସିଲିଣ୍ଡରର ଦର ବୃଦ୍ଧି ପାଇ ଚାଲିଥିଲା। କିନ୍ତୁ ଏପ୍ରିଲ 1ରୁ ଏଥିରେ ଟିକିଏ ବ୍ରେକ୍ ଲାଗିଥିଲା। ଏପ୍ରିଲ 1ରେ 19 କେଜି କମର୍ସିଆଲ ସିଲିଣ୍ଡରର ଦାମ 30 ଟଙ୍କା 50 ପଇସା ହ୍ରାସ ପାଇବା ପରେ ମେ 1 ତାରିଖରେ ସିଲିଣ୍ଡର ପିଛା 19 ଟଙ୍କା ଏବଂ ଜୁନ୍ 1 ତାରିଖରେ 69 ଟଙ୍କା ହ୍ରାସ ପାଇଥିଲା। କିନ୍ତୁ ଯଦି ଆମେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ କଥା କହିବା, ତାହେଲେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବରଂ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ପୂର୍ବରୁ ଯାହା ଥିଲା, ଏବେ ବି ସମାନ ରହିଛି।